ପୁଣି ଲେଉଟିଲାଣି କରୋନା। ଦିନକରେ 800 ସଂକ୍ରମିତ ଚିହ୍ନଟ। 6 ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। 4 ମାସର ବ୍ୟବଧାନ ପରେ ପୁଣି ବଢୁଛି କରୋନା ସଂକ୍ରମଣ। ମାର୍ଚ୍ଚ ଆରମ୍ଭରେ ଦୈନିକ ସଂକ୍ରମଣ 200 ଥିବାବେଳେ ଶୁକ୍ରବାର ଏହା ପ୍ରାୟ 800 ଛୁଇଁଛି। ଶୁକ୍ରବାର ଚିହ୍ନଟ ହୋଇଥିବା 796 ଜଣ ସଂକ୍ରମିତଙ୍କୁ ମିଶାଇ ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 5000 ଅତିକ୍ରମ କରିସାରିଛି। 109 ଦିନ ପରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିଛି। ସଂକ୍ରମଣ ବଢୁଥିବାରୁ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ ସମେତ 6 ରାଜ୍ୟକୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଟେଷ୍ଟିଂ, ଟ୍ରାକିଂ, ଟିକା, ଚିକିତ୍ସା ଉପରେ ଗୁରୁତ୍ୱ ଦେବା ସହ ଛୋଟ ସ୍ତରରେ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେବାକୁ କହିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
H3N2 actually दिसंबर से सर्कुलेशन में है, अभी तक गवर्नमेंट का आया मार्च में, लेकिन ये दिसंबर से ये सीजनल फ्लू है जो कि दो पीक आता है, एक तो बिटवीन जून टू सितंबर, दूसरा जो है करीबन beginning of last of November till end of March ये रहता है। ये जो है उसका वे भी है जो कि दिसंबर से हम देख रहे हैं केसेस काफ़ी है, लेकिन नोटिफिकेशन अभी गवर्नमेंट का आया। और ये इन्फ्लुएंजा एक का वेरिएंट है, एक तो H1N1 है जिसको हम स्वाइन फ्लू के हिसाब से जानते हैं, लेकिन इस बार जो है H3N2 dominant है।
H3N2 ନେଲା ଆଉ 2 ଜୀବନ। ପୁଣେରେ 2 ବୟସ୍କଙ୍କ ମୃତ୍ୟୁ। ଇନଫ୍ଲୁଏଞ୍ଜା ଏ ସବ୍ ଭ୍ୟାରିଆଣ୍ଟ H3N2ରେ ସଂକ୍ରମିତ ହୋଇ ଆଉ 2 ଜଣ ପ୍ରାଣ ହରାଇଥିବା ଶୁକ୍ରବାର ସୂଚନା ମିଳିଛି। ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିବା ଜଣେ 73 ବର୍ଷୀୟ ବୃଦ୍ଧ ଏବଂ ଜଣେ 67 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର, ବିହାରରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବାରୁ ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୁଡୁଚେରୀରେ ସ୍କୁଲ ବନ୍ଦ କରାଯାଇଛି। ବିଭିନ୍ନ ରାଜ୍ୟରେ H3N2 ସଂକ୍ରମଣ ବଢୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1000 ଛୁଇଁଛି। H3N2 ସଂକ୍ରମଣକୁ ଦୂରେଇ ରହିବା ପାଇଁ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ନଯିବା, ହାତ ଧୋଇବା, ସାମାଜିକ ଦୂରତା ବଜାୟ ରଖିବାକୁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି।
କୋଭିଡର ନୂଆ ଭାରିଆଣ୍ଟ XBB.1.16 ପାଇଁ ସଂକ୍ରମଣ ପୁଣି ଥରେ ବଢ଼ୁଥିବା ବେଳେ H3N2 variant ପାଇଁ ଇନଫ୍ଲୁଏଞ୍ଜା ବଢ଼ିବାରେ ଲାଗିଛି। ଯଦିଓ କେନ୍ଦ୍ର ସରକାର କହୁଛନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ସଂକ୍ରମଣ ପୁଣି ଥରେ ବଢ଼ିବା ଲୋକଙ୍କ ପାଇଁ ଏବେ ଚିନ୍ତାର କାରଣ ସାଜିଛି। Bureau report, Kanak news.